ନା କହିଲେ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ?
ଲକ୍ଷ୍ମୀନାରାୟଣ ସାହୁ, କଟକ ଜିଲ୍ଲା ଉତ୍ତରକୂଳ ପଞ୍ଚାୟତ।
ଉତ୍ତର କୂଳ ସୁଦାମପତି, ମନେ ପଡ଼ିଯାଉଛି। ଆଉ ଉତ୍ତର କୂଳ ସେଇଠି, ତାପରେ ସେପଟକୁ ତାରପୁର, ଏପଟକୁ ହଁ ମ ତାରପୁର। ସେତେବେଳେ ଡିମିରି ଫୁଲ।
ଆଜ୍ଞା, ହଁ ଆଜ୍ଞା।
କି କଥା, ସେତେବେଳେ ସବୁ ବଣ୍ଟା ହୁଏ, ବେଷ୍ଟ ହିରୋ ଦେବୀ ରଥ। ଆଉ ଚାଲନ୍ତୁ, ଭଲ ଅଛି। ଆଚ୍ଛା ହଉ, କ'ଣ ଗୋଟେ ଭଲ ଛକଟେ ଅଛି ସେଠି, ସେ ଉତ୍ତର କୂଳ।
ସୁଦାମପତି ଆଜ୍ଞା, ମା ଠାକୁରାଣୀ ଆଜ୍ଞା।
ମା ଠାକୁରାଣୀ ଅଛନ୍ତି ସେଠି, ସୁଦାମପତି। ହଁ।
ଆଜ୍ଞା, ସୁଦାମପତି, ହଁ, ଠିକ୍ ଅଛି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କହିବି ଆଜ୍ଞା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ କହିବା କଥା, ଅନୁଭୂତି ଗୋଟେ ମୋର, ମୁଁ 2000 ଡିସେମ୍ବର 28 ତାରିଖ ମୋର ଗୋଟେ ଆଜ୍ଞା ମୁଁ ଦାନ୍ତ ଲଗେଇଥିଲି, ଦାନ୍ତ ସବୁ ଭାଙ୍ଗିଗଲା। ସେ ଦାନ୍ତଟା ଅଟୋମେଟିକ୍ ଢୁକି ହେଇଗଲା। ଯେ ଢୁକି ହେଇଗଲା, ମୁଁ କଟକ ଆସିଲି। କଟକରେ କହିଲେ ଯେ ଅଛି ଦାନ୍ତ, କିନ୍ତୁ ବାହାରିବନି, ମେସିନ୍ ବାହାର କରିପାରିବନି, ଅପରେସନ୍ କରିବାକୁ ପଡ଼ିବ। ମୁଁ ସେଠୁ କାନ୍ଦିଲି ଆଜ୍ଞା। କାନ୍ଦିକି ଠାକୁରଙ୍କ ପାଖରେ ଜଣେଇଲି, ପ୍ରଭୁ ମୋତେ କାହିଁକି ଦଣ୍ଡ ଦେଉଛୁ? ସବୁଦିନ ପୂଜା ନ କଲେ ତୋ ପାଖରେ ମୁଁ ରହିପାରେନି, ମୋତେ ଦଣ୍ଡରୁ ତୁ ମୁକ୍ତି କରିଦେ ପ୍ରଭୁ। ଭଗବାନ ମୋ ଡାକ ଶୁଣିଲା ଆଜ୍ଞା। 4 ଦିନ ଗଲା, ନେକ୍ସଟ ମୋତେ କହିଲେ ଆଉ ଗୋଟେ ମେଡ଼ିକାଲ ଯାଅ। ମେଡ଼ିକାଲ ଗଲା ପରେ ସେ କହିଲେ ଆଜ୍ଞା ମୁଁ ବାହାର କରିବୁ ଗ୍ୟାରେଣ୍ଟି ଦେଇପାରୁନି, ଲାଷ୍ଟକୁ ଅପରେସନ୍ କରିବାକୁ ପଡ଼ିବ। ମୁଁ ସବୁ ତାପରେ ଆଜ୍ଞା ବୋଉର ଶ୍ରାଦ୍ଧ ଅଛି ଜାନୁଆରୀ 1, ମୁଁ ଆସି ଆଉ ଗୋଟେ ବେଳେ ମୁଣ୍ଡିଆ ମାରିଲି ଠାକୁରଙ୍କୁ 31 ତାରିଖ ଦିନ ରାତିରେ ଏବଂ ସକାଳେ। 1 ତାରିଖ ଦିନ ମୁଁ ତ ଝାଡ଼ା ଯାଏ ଆଜ୍ଞା, କ'ଣ କହିବି ଆଜ୍ଞା, କି କଥା, ଆପେ ଆପେ ସେ ଦାନ୍ତ ଗଳି ପଡ଼ିଲା ଆଜ୍ଞା। ମୁଁ ସେଇଦିନ ଭଗବାନଙ୍କୁ ଏ ପ୍ରକାର ଧରିଛି, ମୁଁ କେବେ ଛାଡ଼ି ପାରୁନି ଆଜ୍ଞା। ଆଉ ମାସେ 2 ମାସରେ ଆମେ 2 ଜଣ ସାର୍ ଅଛୁ, ନିଶ୍ଚିତ ମାସେ ଦେଢ଼ ମାସରେ ଥରେ ଆସିବୁ, ଭଗବାନଙ୍କ ଦର୍ଶନ କରିବୁ, ପ୍ରସାଦ ଟିକେ ପାଇବୁ, ଘରକୁ ଯିବୁ। ଏବଂ ଘରେ ମଧ୍ୟ ସମସ୍ତଙ୍କୁ ନେଇ ପ୍ରସାଦ ନେଇକି ମୁଁ ଅବଢ଼ା ଯାଏ। ମୁଁ ଭଗବାନ ମୋତେ ଏତେ ବିପଦରୁ ରକ୍ଷା କରିଛନ୍ତି, ମୁଁ କେବେ ଆଉ ଛାଡ଼ି ପାରୁନି। ଏବଂ ମନ ମୋର ଏମିତି ହେଇଛି, ଆମେ ରହିପାରୁନୁ ଘରେ। ମାସେ ହେଲା ମାନେ ଦେଢ଼ ମାସ ହେଲା ମାନେ ଆମେ ଆସିଲୁ, କେବେ ରହିପାରୁନୁ। ଏଇ ହେଉଛି ମୋର ଅନୁଭୂତି ଆଜ୍ଞା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଏବଂ ମନ ଆନନ୍ଦରେ ଡାକନ୍ତୁ, ଖୋଲି ଦିଅନ୍ତୁ ହୃଦୟ, ଠାକୁର ନିଶ୍ଚୟ ଆପଣଙ୍କ କଥା ଶୁଣିବେ, ନିଶ୍ଚିତ ନିଶ୍ଚିତ ଭାବେ ଶୁଣିବେ, ମୁଁ ଏତିକି କହିବି।
ମନ ଖୋଲା ହୃଦୟରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ନିଶ୍ଚୟ ଶୁଣିବେ ନାହିଁ?
ହଁ ଆଜ୍ଞା, ନିଶ୍ଚିତ। ଆଉ ଗୋଟେ ବି ଅଛି ଆଜ୍ଞା, ଏବେକା କଥା କହୁଛି। 15 ଦିନ ତଳେ ମିସେସ୍କୁ ଆଣିଥିଲି ଦେଖିବା ପାଇଁ ମେଡ଼ିକାଲ। ଡେରି ହେଲା ଯିବା ପାଇଁ, ରାତି ହେଇଗଲା। ମୁଁ ଠାକୁରଙ୍କ ପାଖରେ ନମସ୍କାର ହେଇ ଯାଏ, ଯୁଆଡ଼େ ଯାଏ ନମସ୍କାର ହେବି, ଠାକୁରଙ୍କୁ ଡାକିବି, ତାପରେ ଯାଇ ଘରୁ ବାହାରିବି ଆଜ୍ଞା। କିଛି ନାହିଁ, ହଠାତ୍ ମୋ ଗାଡ଼ି ଆଗରେ ଗୋଟେ କିଏ ଠିଆ ହେଇଗଲା, ମୁଁ ଦେଖାଯାଉଛି, ମୋତେ ସେ ଡାକୁଛି, ମୁଁ ଠେଇଁ ବାଡ଼େଇ ହେଇଯା। ମୁଁ ଆମ ମିସେସ୍କୁ କହୁଛି, ମିସେସ୍, ମୁଁ ଗୋଟେ ଆଗରେ କିଏ ଠିଆ ହେଇଛି, ମୁଁ କ'ଣ ଛାଡ଼ୁନି ବାଟ, ମୁଁ ବାଡ଼େଇ ହେଇଯିବ ତ ତୁମେ ବାଗେଇକି ଧରିଥାଅ ଆଜ୍ଞା। ମୁଁ ଆଜ୍ଞା କ'ଣ କହିବି ଆଜ୍ଞା, ମୁଁ ଯାଇ ତା ଠେଇଁ ବାଡ଼େଇ ଯାଉଛି, ମୁଁ ବ୍ରେକ୍ ଧରିଲେ ମୁଁ ମୋ ଗାଡ଼ି ଯାଇ ବାଡ଼େଇ ହେଇଯାଉଛି। ମୁଁ ବାଡ଼େଇ ହେଲା ପରେ ମିସେସ୍ ପଡ଼ିଯାଇଛି, ତା ଚୁଡ଼ି ସବୁ ଭାଙ୍ଗିଗଲା। ମୁଁ ଆଜ୍ଞା ସିଏ ରାସ୍ତା ବାଁ ପଟେ, ମୁଁ ଆଜ୍ଞା ଡାହାଣ ପଟେ, କଟକ ପାରାଦ୍ୱୀପ ହାଇୱେ ରୋଡ଼ରେ କିଛି ଆଜ୍ଞା ଗାଡ଼ି ନାହିଁ। ମୁଁ ଖାଲି ଯେତେ ପଡ଼ିଛି, ଭଗବାନ ଡାକି, ଜଗନ୍ନାଥ ତୁ ଉଦ୍ଧାର କରିଦେ ପ୍ରଭୁ। କାହାର କିଛି ନ କିଛି ହେଇନି କାହାର ଆଜ୍ଞା, ଆମେ ଆପେ ଠିଆ ହେଇଛୁ, ଲୋକ ପହଞ୍ଚିଲେ, ଗାଡ଼ି ବି ଖାଲି ଟିକେ ଭାଙ୍ଗି ଯାଇଛି, ବାସ୍ କିଛି ହେଇନି ଆଜ୍ଞା। ଜଗନ୍ନାଥ ହିଁ ଆମକୁ ବଞ୍ଚେଇ ଦେଇଛନ୍ତି, ସେଇ ହେଉଛି ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ନିଶ୍ଚିତ। ଉଠିବି 5:30, ସବୁଦିନ 4:30 ନହେଲେ 5। ମୁଁ ଆଜ୍ଞା ଉଠିଲା ମାନେ ଆଗ ମୋ ଟିଭି ଲାଗିବ, ଆଗ ଦେଖି ସାରିବି, ମୋବାଇଲରେ ଦେଖିବି, ଉଠିବି ଆଗ ସେଠୁ, ମୋବାଇଲରେ ଦେଖି ସାରିଲା ପରେ ଯିବି ଘରକୁ, ଟିଭି ଲଗେଇବି। ମୁଁ ପଦାରେ ଶୁଏ ଆଜ୍ଞା। ଟିଭି ଲଗେଇଲା ପରେ ମୋର ଚାଲିଲା ଆଜ୍ଞା। ସେଇଠୁ ମୁଁ ଯେଉଁଠି ଥାଏ ଠାକୁର ପୂଜା ଆଜ୍ଞା କରିସାରିବି, ତାପରେ ଯାହା କରିବି। ଏବଂ ଠାକୁର ପୂଜା ସରିଲା ପରେ ମୁଁ ଯାଇ ଚାହା ପିଏ, ନହେଲେ ଯଦି ବାଇଚାନ୍ସ କେଉଁଦିନ ଆଜ୍ଞା ଚାହା ଟିକେ ଆଗରୁ ପିଇଦିଏ। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ମୁଁ ଆଜି ଭୁଲ କରିଦେଉଛି, ମୋତେ କ୍ଷମା କରିଦେବୁ ପ୍ରଭୁ। ଆଜ୍ଞା ନ ଖୋଲିଲା ପର୍ଯ୍ୟନ୍ତ, ନ ଦେଖିବା ପର୍ଯ୍ୟନ୍ତ ମୁଁ ସେଠୁ ଛାଡ଼ିକି ଯିବିନି। ଆଉ ଯଦି ବି କେଉଁଠି ଥାଏ, ମୁଁ ପଳେଇ ଆସେ ସେଠୁ ଦୌଡ଼ିକି, ବାଜିବ ମାନେ ମୁଁ ଆସିଲି, ମୋର ଆଗ ପତିତପାବନ ଦର୍ଶନ କରିସାରିଲା ପରେ ତାପରେ ମୁଁ ଯାଇ ଯାହା କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।